ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏହି ଭବ୍ୟ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଜାତିର ଅସ୍ମିତା ହେଉଛି ଆମ ପରିଚୟ। ଓଡ଼ିଶା ମାଟିର ଶିକ୍ଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ସାରସ୍ୱତ ବିଭବ ଭିତରୁ ଏହା ଝଟକୁଥାଏ ବୋଲି ସେ କହିଥିଲେ। ବିଦ୍ୟାର୍ଥୀମାନେ ଉତ୍କଳ ମାଟିର ଗୌରବୋଜ୍ଜ୍ୱଳ ଗାଥାକୁ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସ୍ମରଣ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାର ଲୋକଙ୍କ ସରକାର। ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସରକାର ସବୁବେଳେ ସଜାଗ ଅଛନ୍ତି। ଅହମ୍ମଦ ବକ୍ସ ହାଇସ୍କୁଲର ଉନ୍ନତି ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅନ୍ୟପଟରେ ବିଜେପି ଦଳର ଟାଣୁଆ ନେତାମାନେ ବିଗତ ଦିନରେ ଯେଉଁଠି ବି ସଭା କରିଛନ୍ତି, ସବୁଠି ଏମାନଙ୍କର ବ୍ୟାନର ଠାରୁ ଆରମ୍ଭ କରି ପତାକା, ହୋର୍ଡିଂ ସବୁଗୁଡ଼ିକ ଗେରୁଆ ରଙ୍ଗର ହୋଇଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ମାହାଙ୍ଗାରେ ନବନିର୍ବାଚିତ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ହଳଦିଆ ରଙ୍ଗରେ ସମସ୍ତ ଜିନିଷକୁ ତାଙ୍କ ନିର୍ବାଚନରେ ବ୍ୟବହାର କରିଥିବାରୁ ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଲାଗିଥିବା ଫ୍ଲେକ୍ସଠାରୁ ପତାକା, ହୋର୍ଡିଂ ସବୁକୁ ଗେରୁଆ ବଦଳରେ ହଳଦିଆ ରଙ୍ଗର କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସବୁ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବିଜେପି ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢୁଥିବା ସୁମନ୍ତ ଘଡ଼ାଇକୁ କାର୍ଯ୍ୟକ୍ରମରେ ଡକାଯାଇନଥିଲା, ଯାହାଫଳରେ ମାହାଙ୍ଗା ବିଜେପିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କର୍ମୀମାନେ ହୋହାଲ୍ଲା କରିଥିଲେ, ଯାହାଫଳରେ ସୁମନ୍ତ ଓ ଶାରଦାଙ୍କ ସମର୍ଥକଙ୍କ ଭିତରେ ଠେଲାପେଲା ହେବାର ଦେଖିବାକୁ ମିଳିଥିଲା। ବିଗତ ଦିନରେ ମାହାଙ୍ଗାରେ ମୁଁ ବହୁବାର ମାହାଙ୍ଗାକୁ ଆସିଛି, ଏଠି ଥିବା ପୂର୍ବତନ ବିଧାୟକ ପ୍ରତାପ ଜେନା ମୋର ଜଣେ ଭଲ ବନ୍ଧୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି ଏ ବାସ୍ତବିକ ହୀରକ ଜୟନ୍ତୀ ଉତ୍ସବର ଉଦଯାପନୀ ଉତ୍ସବ ଥିଲା। ଗଲାକାଲି ସ୍କୁଲ ପରିସରରେ ଏହାର ଉଦ୍ଘାଟନୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଦିନ ତମାମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କୁ ନେଇ ସେ କାର୍ଯ୍ୟକ୍ରମ ସେଠି ସମ୍ପନ୍ନ ହୋଇଥିଲା ଏବଂ ଆନ୍ତଃବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା, ରଚନା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ କିଛି ଯେଉଁମାନେ ପ୍ରାକ୍ତନ ଶିକ୍ଷକ ଥିଲେ ସେ ବିଦ୍ୟାଳୟର, ତାଙ୍କୁ ମଧ୍ୟ ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମରେ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଜି ଯେହେତୁ ସ୍କୁଲ ଠାରୁ ଟିକେ ଦୂରରେ ଏଇ ସ୍କୁଲର ମିନି ଷ୍ଟାଡ଼ିୟମ୍ ହେଇଛି ଏବଂ ସେଠି ଉଦଯାପନୀ ଉତ୍ସବ ସମ୍ପନ୍ନ କରାଗଲା, ଆମେ ସେଥିପାଇଁ ଗର୍ବିତ। ଏଇଥିପାଇଁ ଆମ ବିଦ୍ୟାଳୟକୁ ପ୍ରଥମ ଥର ପାଇଁ ପ୍ରାୟ ମୁଖ୍ୟମନ୍ତ୍ରୀ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ବହୁ ଭାବରେ ଗର୍ବିତ ଏବଂ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଦେଖନ୍ତୁ, ଆମ ବିଦ୍ୟାଳୟ ମୋର ମାତୃ ଅନୁଷ୍ଠାନ, ଆମ ସମସ୍ତଙ୍କର ଅତି ପ୍ରିୟ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ କଟକ ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ। ଆମେ ବହୁତ ଖୁସି ଯେ ଦୀର୍ଘ ଦିନ ଧରି ଆମର ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଏହାର ହୀରକ ଜୟନ୍ତୀକୁ ଏକ ରଙ୍ଗାରଙ୍ଗ ଭାବରେ ପାଳନ କରିବୁ ଏବଂ ଏଥିରେ ଆମର ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମା ବେଲେଶ୍ୱରୀଙ୍କ କୃପାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଇଛୁ। ତାଙ୍କ ସହିତ ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନଙ୍କର ଆଗ୍ରହ, ଉତ୍ସାହ ଏବଂ ତାଙ୍କର ସହଯୋଗରେ ଆଜି ଆମେ ୟୁନିୟନ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଆମର ଭର୍ତ୍ତୃହରି ମହତାବ ସାର୍ ମାନ୍ୟବର ସାଂସଦ ଏବଂ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମଧ୍ୟ ଆମେ ଏଠି ପାଇଲୁ। ଗୋଟିଏ ମଞ୍ଚରେ ଏତେ ଗୁଡ଼ିଏ ଅତି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ପାଇଥିବାରୁ ଅତି କୃତଜ୍ଞ ମାନ୍ୟବର ବିଧାୟକଙ୍କ ପାଖରେ। ଏବଂ ଖାଲି ଆମ ଅହମ୍ମଦ ବକ୍ସ ସ୍କୁଲ ନୁହେଁ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ, ଶିକ୍ଷାବିତ୍ମାନଙ୍କ ତରଫରୁ ଏବଂ ସାଧାରଣ ଜନତାଙ୍କ ତରଫରୁ ମାନ୍ୟବର ସାଂସଦକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ସର୍ବୋପରି ବହୁତ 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 ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ। ତା ସହିତ ଆମ ସହିତ 7 ଜଣ ମଧ୍ୟ ବିଧାୟକ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥିଲେ। ଏଠି ପାଖାପାଖି ପ୍ରାୟ 20,000ରୁ 25,000 ଲୋକ ଜନସମାଗମ ହୋଇଥିଲା, ଏକ ବିଶାଳ ଜନସମୁଦ୍ରରେ ପରିଣତ ହୋଇଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆମ ବିଦ୍ୟାଳୟକୁ ଆମ ଅଞ୍ଚଳର ନୁହେଁ, କଟକ ଜିଲ୍ଲାର ଏକ ଅଗ୍ରଣୀ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି।